ଶ୍ରଦ୍ଧା ଦିଦିକେ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଯାହାକି କି ଜୁହାର ସମ୍ବଲପୁର ନାଁ ବି ବହୁତ ଲୋକ ଜାଣିଛନ୍। ଶ୍ରଦ୍ଧା ଦିଦି ଆଉ ତାଙ୍କର ହଜବେଣ୍ଡ ଭୁବନେଶ୍ୱରରୁ କାଲି ଫିରଲା ବେଲେ ନେ ବହୁତ ବଡ଼ ଆକ୍ସିଡେଣ୍ଟର ଶିକାର ବନି ଯାଇଛନ୍, ଯେନ୍ଟା କି ଦେଖି ନାଇଁ ପାର। ତାଙ୍କର କାର୍କେ ଦେଖିଲ ବେଲେ ତ ଭାବ ଯେ ହେଲା ଭିତର ଲୋକର କଣ୍ଡିସନ କେନ୍ତା ଥିବା ବୋଲିକିନା। ଆକ୍ଚୁଆଲି କାଲି ମୁଇଁ ବି ତାଙ୍କର ଭିଡ଼ିଓ ଗୋଟେ ଦେଖିଲି, ଆକ୍ସିଡେଣ୍ଟର ଭିଡ଼ିଓ ଦେଖିକରି ଭାଇ ବହୁତ ଖରାପ ଲାଗଲା ହେଲା। ଆଜିକାଲି ତ ବହୁତ ଆକ୍ସିଡେଣ୍ଟ ହଉଛି, ବଟ୍ ତାକର ଆକ୍ସିଡେଣ୍ଟର ଭିଡ଼ିଓ ଦେଖିଲାକେ ବହୁତ ଖରାପ ଲାଗଲା ଆଉ ମୁଇଁ ବି ଗୋଟେ ଭିଡ଼ିଓ ବନାବା ଲାଗି ବାଧ୍ୟ ହେଲି। ଦେଖ, ସେମାନେ ଗୋଟେ ବହୁତ ପପୁଲାର ଲୋକ। ଏବେ 2025ରୁ 26 ତାଙ୍କର ଭିଡ଼ିଓ ବହୁତ ପପୁଲାର ଚାଲିଛେ। ଦେଖ, ମୋର୍ ୱାଇଫ୍ ବି ତାଙ୍କର ଭିଡ଼ିଓ ଖୁବ୍ ଦେଖସନ୍। ସେମାନେ ନିଜେ କହେସନ୍ ଯେ ମତେ ମୋର୍ ଜାନୁ ଯେ ଶ୍ରଦ୍ଧା ଗୋଟେ ବହୁତ ବଡ଼ ମଡେଲର, ତାଙ୍କର ଭିଡ଼ିଓ ଦେଖବାକେ ବହୁତ ଭଲ ଲାଗ୍ସି, ମୁଇଁ ବି ଗୋଟେ ତାଙ୍କର ବଡ଼ ବିଗ୍ ଫ୍ୟାନ୍ ଗୋଟେ ବୋଲିକରି ମୋର୍ ଜାନୁ ଖୁବ୍ କହନ୍। ତାଙ୍କର ଭିଡ଼ିଓ ଆକ୍ଚୁଆଲି ଏବେ କେତେ ଦିନ ମୋର୍ ଜାନୁକେ ବି ଦେଖବାକେ ନେଇ ମିଲେ। କାଏଁ କି ଦେଖ, ଏବେ ସେମାନେ ବି ବହୁତ କ୍ରିଟିକାଲ ସିଚୁଏସନ୍ରେ ଅଛନ୍। ଶ୍ରଦ୍ଧା ବି ଆଉ ତାଙ୍କର ହଜବେଣ୍ଡ ବି ବହୁତ ଖତରନାକ ସିଚୁଏସନ୍ରେ ଅଛନ୍। ତ ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଶ୍ରଦ୍ଧା ଦିଦିର ଯେତେ ବି ଫ୍ୟାନ୍ ଅଛ, ଦୟାକରି ଛୋଟିଆ ରିକ୍ୱେଷ୍ଟ ଗୋଟେ ମାନବାକେ କୋସିସ କର ହେଲା। ତାଙ୍କର ଲାଗି ଭଗବାନ ପାଖେ ପ୍ରାର୍ଥନା କର ଯେ ଜଲ୍ଦି ଶ୍ରଦ୍ଧା ଦିଦି ଆଉ ତାଙ୍କର ହଜବେଣ୍ଡ ଭଲ୍ ହେଇଛନ୍। ଭଗବାନ ପାଖେ ପ୍ରାର୍ଥନା କର ହେଲା, ଜଲ୍ଦି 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 ଭଲ୍ ହେଇଛନ୍ ସେମାନେ। ରାସ୍ତାର ଆକ୍ସିଡେଣ୍ଟ ଦେଖି ଦେଖି ଭାଇ ଇ ଲୋକର ମୁଡ୍ କାମ ବି କାମ ନାଇଁ ଦେବା। କାଏଁ ଯେ କି ବୋଲେ ଦେଖ, ଆଜିକାଲି ଆକ୍ସିଡେଣ୍ଟ ସଂଖ୍ୟା ବଢ଼ି ଯାଉଛି, କେତେ ଲୋକର ଘର ଭାଙ୍ଗି ଯାଉଛି ଇ ଆକ୍ସିଡେଣ୍ଟ ଲାଗି ଏକା। ରାସ୍ତା ତ ଭଲ୍ ବନବାକେ ତ ଲୋକ ମାନବାର ଏକା ନେଇ ନା। 60 ନେ ଚଲାବା ଗାଡ଼ିକେ ବି 100 ନେ ଚଲଉଛନ୍। ଭଲେ ଆକ୍ସିଡେଣ୍ଟ ହେଇଯିମୁ ପଛେ ସିନା, ବଟ୍ ସ୍ଲୋ ନେ ଗାଡ଼ି ନେଇ ଚଲାହୁଁ, ଏନ୍ତା ଏକା ଲୋକର ବିଚାର ଅଛି। ଦେଖୁଛ ତ ଆକ୍ସିଡେଣ୍ଟ, ହଜବେଣ୍ଡ ୱାଇଫ୍ ଦୁଇ ଲୋକ ଯାକ ଆକ୍ସିଡେଣ୍ଟର ଶିକାର ହେଇଯାଇଛନ୍। ଆଗକେ କାଣା ହଉଛେ ଯେ ଭଗବାନକେ ଜଣା, କେବକେ ଭଲ୍ ହେବେ କାଣା ଅଛେ ତା। ଦେଖ, ଇ ମୁହେନେ ଯେତେ ଚମଡ଼ା ନେଇ ଅଛେ କେଁ, ଇଟା ଆମକେ ଭଗବାନ ବନେଇଛନ୍ ବୋଲିକରି ଭଲ୍ ଦିଶୁଛି। ଆମେ ଇଟା ଯଶ କିନ୍ନେ ପଡ଼ିକିନା ଇ ଲୋକର ଚମଡ଼ା ଖଣେ ପଲେଇ ଯିବା, କିନ୍ନେ ରେତି ହେଇକିନା ବି ଇ ଲୋକର ଚମଡ଼ା ଖଣେ ପଲେଇ ଯିବା ବେଲେ ଯେନ୍ତା ହେଲେ ବି ଆମେ ଟିକେ ଅସୁନ୍ଦର ଦିଶମୁ ଏକା। ଭଗବାନର ତିଆରି କଲା ଜିନିଷ ଆଉ ହସ୍ପିଟାଲ ଇଥିମନ୍ଥି ତିଆରି କଲା ଜିନିଷ ଭିତରେ ବହୁତ ତଫାତ ହେ। ଏବେ ଶ୍ରଦ୍ଧା ଦିଦି ଗୋଟେ କେନ୍ତା କ୍ୟୁଟ୍ ଦିଶସନ୍, ତାଙ୍କର ଭିଡ଼ିଓ ଦେଖବା ଲାଗି ବହୁତ ପସନ୍ଦ କରନ୍। କ୍ୟୁଟ୍ ବି ଦିଶସନ୍ ଆଉ ସେମାନେ ଗୋଟେ ବଡ଼ ମଡେଲର, ଡ୍ୟାନ୍ସ ବି ବହୁତ ବଢ଼ିଆ କରସନ୍। ତାଙ୍କର ଭ୍ଲଗ୍ ଭିଡ଼ିଓ ମାନେ ବି ଆସି ସେଟା ବି ଭଲ୍ ଲାଗ୍ସି। ତାଙ୍କର ଗୋଟେ ସୁନ୍ଦରତା ଚେହେରା ଅଛି, ଯେନ୍ଟାକି ଲୋକ ଦେଖିକରି ବହୁତ ଇମ୍ପ୍ରେସ୍ ହଉଥିଲେ। ଯଦି ତାଙ୍କର ଫେସ୍ର କିଛି ଡ୍ୟାମେଜ୍ ଆସିଲା ବେଲେ ତାଙ୍କର ଫ୍ୟାନ୍ ମାନକେ କେନ୍ତା ବାଧବା, ତମେ ଗୋଟେ ଥର ଭାବ। ଆଉ ଯେ ବୋଲେ ଏତ୍କି ଫେସ୍କେ ସଜେଇକିନା ଭଟାକେ ବାହାରୁଥିଲା, ତାର୍ ଫେସ୍ର ଟିକେ ଯଦି ଖରାପ ଆସିଲା ବୋଲେ ସେ ଲୋକ ଇ ଫେସ୍କେ ଦେଖିକରି କେନ୍ତା କରି ଯିବା କହ? ଶ୍ରଦ୍ଧା ଲାଇଫ୍ନେ ହେନ୍ତା ଘଟିଛି। ଆକ୍ସିଡେଣ୍ଟର ଭିଡ଼ିଓ ତ ମୁଇଁ ନେଇ ଦେଖବାର୍ ତା ବୋଲ ତ, ବଟ୍ ଫଟୋ ଦେଖିଥିଲି ଯେ ତାଙ୍କର କାର୍ ପୁରା ଲେପ୍ଟା ଚେପ୍ଟା ହେଇଯାଇଛେ, ପୁରା ସମି ଯାଇଛେ ହେଲା। ଆଉ ତାଙ୍କର ଇ ଫେସ୍ ମନ୍ଥି ବି ଟିକେ ବ୍ଲଡ଼ ବାହାରିଲା ଭଳିଆ ଦିଶୁଛେ। ମୁଇଁ କାଣା ଭାବୁଛେ କି ବୋଲେ ଆକ୍ସିଡେଣ୍ଟ ତ ହେଇଛନ୍, ବଟ୍ ଫେସ୍ ନେ ମାଡ଼ ନାଇଁ ହେତା ବେଲେ ଭଲ୍ ହେତା, କିନ୍ତୁ ହାତ ଗୋଡ଼ ଟିକେ ଇଞ୍ଜୁର୍ଡ ହେଇଛେ ବେଲେ ବି ଚଲବା, ବଟ୍ ଫେସ୍ ନେ କିଛି ପ୍ରୋବ୍ଲେମ୍ ନେଇ ହେବା କଥା। ଯେନ୍ଟାକି ଦାଗ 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 ଭଳିଆ ନେଇ ରସି କେଁ, ବୋଲେ ଚମଡ଼ା ଛାଡ଼ିଗଲା ଭଳିଆ କି ଖୁକରି ନେଲା ଭଳିଆ ଚିହ୍ନା ନେଇ ରହିଯାଏସି କେଁ, ହେନ୍ତା ଚିହ୍ନା ନେଇ ରହେତା ବେଲେ ବହୁତ ଭଲ୍ ଲାଗତା। ଦେଖ, ସବୁ ଲୋକର ଜିଇବାର ହକ୍ ଅଛି। ତ ଏବେ ମନେକର 60 ବର୍ଷ ହେଲା କି ରୋଗ ବେମାର ଥି ମାନେ ଗୋଟେ ମରିଗଲେ ନେଇ ବାଧେ ଭାଇ, ଆଉ ଇ ଆକ୍ସିଡେଣ୍ଟ ନେ ଜୀବନ ପଲେଇ ଗଲେ ବହୁତ ବାଧସି। କାଏଁଥି ଲାଗି ଦେଖ, ଗୋଟେ ମା କେତେ କଷ୍ଟେ ମଷ୍ଟେ ଗୋଟେ ଛୁଆକେ ହେଡ଼କି ବଡ଼ କରିଥିବା, ଆଉ ସେ ପିଲା କେତେ କଷ୍ଟେ ମଷ୍ଟେ ତାର୍ କ୍ୟାରିୟରକେ ବନେଇଥିବା। ହଁ, ତାର୍ କ୍ୟାରିୟର ବନେଇ ସାରିଲା ପରେ ଯଦି ରୋଡ଼ ନେ ତାର୍ ଜୀବନ ପଲେଇ ଗଲେ, ତାର୍ ଜୀବନ ଯାର୍ ପଲାଲା କିନି, ତାର୍ ତ ପଲେଇ ଗଲା ନା, ସେ ତ ନିଜେ ନେଇ ଜାନେ ନା ସେ କାଣା ହେଲା କାଣା ନେଇ ଯେ, ତ ତାର୍ କଥା ସେ ଜାନବା ବୋଲା ତ। ବଟ୍ ତାର୍ ଲୋକ୍ ବାକ୍ ଯେନ୍ ଥିବେ, ତାର୍ ମା ବୁଆ ଭାଇ ବହେନ ଯାହା କିଛି ବି ଥିବେ କିନି, ସେମନକେ ଏକା ଖୁବ୍ ବାଧବା। ସେମାନେ ତ ଜିଇବାକେ ବି ନେଇ ଚାହନ୍ ନା। ହଁ, ଆଉ ଦେଖ, ଯାର୍ ଘରତି ମାନେ ଗୋଟେ ଖରାପ ହେସି କିନି, ଭଲ୍ ହିସାବେ ଜାନିଛେ ଯେ ହେଲା କେନ୍ତା କରି ଜିଇସନ୍ ଯେ। ଗୋଟେ ଘରେ ନେ ପୁରା ପରିବାର ଥିବେ ଆଉ ଗୋଟେ ଲୋକ ସେ ଭିତରୁ କମିଗଲେ ଭାଇ ପୁରା ମାହୋଲ ବଦଲି ଯାସି। ଆଉ ସେ ଜିନିଷ କିନ୍ ଲୋକ ଭଲ୍ ହିସାବରେ ଜାଣିପାରସି? ଯାର୍ ଘରେ ଘଟିଛି। ଆଉ ଦେଖ, ଆଖର ପାଖର ଲୋକ ତ ନେଇ ଜାଣିପାରନ୍ ବୋଲ ତ। କେତେ ଲୋକ ଇ ଘରତି ମାନେ ଗୋଟେ ଖରାପ ହେଲା ଯେ ଭଲ୍ ବି ହେଲା ଭାବବେ, ଆଉ କେତେ ଲୋକ ନାଇଁ, ସେ ଗୋଟେ ଭଲ୍ ଲୋକ୍ ଥିଲା, ଅଚାନକ କେନ୍ତା ତାର୍ ଜୀବନ ପଲେଇଗଲା ବୋଲିକରି ବି କେତେ ଲୋକ୍ ମନ ଦୁଃଖ କରବା ଲୋକ୍ ବି ଅଛନ୍। ତ ଇ ଦୁନିଆନେ ସବୁ ଲୋକ୍ ସମାନ ଲୋକ୍ ନେଇ ନା। କାଲି ଦେଖ, ମୁଇଁ ଶୁଇଥିଲି, ଏଟା ହେଲା 8 ତାରିଖର ଘଟଣା, ବଟ୍ ମୁଇଁ କାଲି ଶୁଇଥିଲି ଆରୁ ଇ ଭିଡ଼ିଓ ଦେଖିଲି। ମୋର୍ ଭାଇ ଏକା ମତେ ଆର୍ ଗୋଟେ ଥର କହେଲା, ଏନ୍ତା ହେଇଛି ନା ଦାଦା ବୋଲିକରି ମତେ କହେଲା। ମୁଇଁ ତ ଭିଡ଼ିଓ ଦେଖିଲି ବି ମତେ ବିଲିଭ୍ ନାଇଁ ଲାଗି। କାଏଁ କି ବୋଇଲେ ଦେଖ, ଆଜିକାଲି ଫେକ୍ ଭିଡ଼ିଓ ଖୁବ୍ ଲୋକ୍ ବନଉଛନ୍। ବୋଇଲେ କିଏ ଗୋଟେ ଫେମସ୍ କ୍ରିଏଟର୍ ବାହାରିଗଲା ବୋଇଲେ ହେଲା, ସେ ମରିଗଲା, ସେ ଆକ୍ସିଡେଣ୍ଟ ହେଲା, ସେ ଇଟା ହେଲା, ସେଟା ହେଲା ବୋଲିକରି ବି ଲୋକମାନେ ଭିଡ଼ିଓ ବନେଇ ଦଉଛନ୍ କି ନି। ତ ସେଥିଲାଗି ମୁଇଁ ଟିକେ ସକ୍ ନେ ବି ଥିଲି, ଆକ୍ଚୁଆଲି ଇଟା ରିଏଲ୍ ଘଟଣା ନେଇ ହେଇଥିବା ବୋଲିକରି। ପଛକେ ଆଉ ବି ଭିଡ଼ିଓ ଦେଖା ଦୁଖି କଲାକେ ତ ଆକ୍ଚୁଆଲି ରିଏଲ୍ ନା ସେଟା। ଆଉ ବି ଭିଡ଼ିଓ ମାନେ ବି ସେ ଟାଇପ୍ର ଏକା ଆସଲା। ତ ମୁଇଁ ଭାବଲି, ମୁଇଁ ଇ ଭିଡ଼ିଓ ଦେଖିଲି, ତ ଭିଡ଼ିଓ ଗୋଟେ ବି ବନାସି, ତାଙ୍କର ଯେତେ ବି ଫ୍ୟାନ୍ ଅଛନ୍ ଭଗବାନ ପାଖେ ପ୍ରାର୍ଥନା ମାଗବେ ଆଉ ଶ୍ରଦ୍ଧା ଦିଦି ବି ଜଲ୍ଦି ଭଲ୍ ହେଇଯିବେ ବୋଲିକରି ମୁଇଁ ସେ ହିସାବରେ ଏକା ଭିଡ଼ିଓ ବନାଲି। ଆଉ ଦେଖ, ଆକ୍ସିଡେଣ୍ଟ ଭିଡ଼ିଓ ମାନେ ମୁଇଁ ଦେଖିଲେ ଭାଇ, ମୋର୍ ମୁଡ୍ କାନ୍ ଦୁଖି ଗଲା ଲାଗ୍ସି ଆଉ ମତେ ବହୁତ ଖରାପ ଲାଗ୍ସି। ସତ୍ କଥା କହେବାକେ ଗଲେ ଇ ଆକ୍ସିଡେଣ୍ଟ ବହୁତ ଲୋକର୍ ସାଙ୍ଗେନେ ଘଟୁଛି ଆଜିକାଲି। ଦେଖ, ଗୋଟେ ମା ଠାନୁ ପିଲାକେ ଛଡ଼େଇ ନେଇ ଯାଉଛେ, ଗୋଟେ ୱାଇଫ୍ ଠାନୁ ତାର୍ ହଜବେଣ୍ଡକେ ଛଡ଼େଇ ନେଇ ଯାଉଛେ, ଗୋଟେ ଗୋଟେ ଘରର ତ ପୁରା ଫ୍ୟାମିଲି ଯାକ ବି ଆକ୍ସିଡେଣ୍ଟର ଶିକାର ହେଇଯାଉଛନ୍। ତ ଇ ସବୁକେ ଦେଖିଲେ ଜିଇଁବାର ଇଚ୍ଛା କମି ଯାଉଛେ। ଦେଖୁଛ ତ, କାଲି ଶ୍ରଦ୍ଧା ଦିଦିର ଆକ୍ସିଡେଣ୍ଟ ହେଇଗଲା, ଆର୍ କେତେ ଲୋକର ଆକ୍ସିଡେଣ୍ଟ ବି ହଉଥିବା, ଆମକେ କେ ସବୁ ଲୋକର ଖବର ମିଲୁଛି କେଁ? ତ ଇ ସବୁ ଜିନିଷ କଣ୍ଟ୍ରୋଲ ହେତା ବେଲେ ବହୁତ ଭଲ୍ ଲାଗତା। ଦେଖ, ଡ୍ରିଙ୍କ ଲାଗି ବି ଆକ୍ସିଡେଣ୍ଟ ବହୁତ ହଉଛେ। ଦୟାକରି ଡ୍ରିଙ୍କ ବି ଟିକେ କଣ୍ଟ୍ରୋଲ କରନ୍ ହେଲା। ଦେଖ, ତମର ଘରର ଲୋକ ବି ଅପେକ୍ଷା କରିଛନ୍ ତମକେ ଯେ ମୋର୍ ପିଲା କେନ୍ତା କରି ଆସୁଛେ ବୋଲିକରି। ଦେଖ, କାର୍ ମା ୱେଟ୍ କରିଛେ ତାର୍ ପିଲାକେ, କାର୍ ୱାଇଫ୍ ୱେଟ୍ କରିଛେ ତାର୍ ହଜବେଣ୍ଡକେ। ଦେଖ, ପୁରା ଫ୍ୟାମିଲି, ପୁରା ପରିବାର ସେଫଲି ରାସ୍ତାନୁ କ୍ଲିୟର କରି ଘରକେ ଯିବାକେ ଚାହୁଁଛ ବେଲେ ଦୟାକରି ଡ୍ରାଇଭିଂ କରବା ଲୋକ ଡ୍ରିଙ୍କ ନେଇ ପିଇବା କଥା। ଆଉ ଆଜିକାଲି କାଣା ହଉଛି କି, ଏବେ ଗୋଟେ ଲୋକ ଭଲସେ ବି ବାଇକ୍ ଚଲାଉଥିବା, ପୁରା ଦେଖି ଚାହିଁ କରି ମୁଇଁ ଭଲସେ ଯିବି ବୋଲିକରି ବି ଚାହୁଁଥିବା ବେଲେ ବି ସାମନେ ବାଲା ଲାଗି ବି ଆକ୍ସିଡେଣ୍ଟ ହେଇଯିବାକେ ପଡ଼୍ସି। ନାଇଁ ତ ପଛବାଟୁ ବି ଗାଡ଼ି ପିଟି ଦେବାର ଚାନ୍ସେସ୍ ଆଜିକାଲି ବହୁତ ରହୁଛି। ତ ଆକ୍ଚୁଆଲି ଜୀବନକେ ଧରି କରି ଗାଡ଼ି ମଟର ଚଲାବାକେ ପଡ଼ୁଛି ଡରି ଡରିକିନା। ଆଜିକାଲି ଆକ୍ସିଡେଣ୍ଟ ଦେଖଲା ବେଲେ ତ ହେଲା, ଜିଇଁବାର ଇଚ୍ଛା ଗ୍ୟାରେଣ୍ଟି କମିଯିବା, କମ୍ପଲସରି ହେଇଗଲାନ ଆକ୍ସିଡେଣ୍ଟ। ଯେନ୍ତା କୁକୁର ବିଲେଇ ମାନେ ଜେକେ ନି ଦଉଛନ୍ କେ, ହେନ୍ତା ମାନେକେ ବି ଜେକେ ଦଉଛନ୍। ଆର୍ ମାନେ ଜେକାବାଟା ଦେଖଲା ବେଲେ ତ ଭାଇ 5 ଦିନ 5 ରାତ ଖାନା ଏକା ଖ ନାଇଁ। ଏନ୍ତା ଆକ୍ସିଡେଣ୍ଟ ମାନେ ବି ଇ ଆଖି ଦେଖବାକେ ପଡୁଛି। ଇ ଜୀବନ ବଞ୍ଚିଛି ବୋଲିକରି ସବୁ କିଛି ଦେଖବାକେ ପଡୁଛି। ଦେଖ, କାଲି ଶ୍ରଦ୍ଧା ଦିଦି ଆଉ ତାଙ୍କର ହଜବେଣ୍ଡ କେତେ ଖୁସିରେ କିଛି ମାର୍କେଟିଂ କରବା ଲାଗି ସେ ଯାଇଥିଲେ କି କିଛି କାମ ନେ ବି ଯାଇଥିଲେ ବଲ, ସେଫଲି ସେମାନେ ବି ଘରକେ ଫିରବା କଥା। ମତେ ତ ଯାହା ଲାଗୁଛେ ଯେ ସେମାନେ ଡ୍ରିଙ୍କ ପତର ନେଇ ଏକା କରୁଥିବେ, ବଟ୍ ସୁଖେ ସୁଖେ ବି ତାଙ୍କର କିସ୍ମତ ଖରାପ ଥିଲା ଏନ୍ତା ଯେ ଆକ୍ସିଡେଣ୍ଟର ଶିକାର ହେବାକେ ପଡ଼ିଛି। ଶ୍ରଦ୍ଧା ଦିଦି ଲାଗି ବହୁତ ଖରାପ ଲାଗୁଛି। 2025-26 ସେମାନେ ଏକା ଟ୍ରେଣ୍ଡ ଥିଲେ, ଯେତେ ବି ସମ୍ବଲପୁରୀ ଗୀତ ବନଉଥିଲେ, ତାଙ୍କର ସବୁ ସମ୍ବଲପୁରୀ ଗୀତ ଭାଇରାଲ ହଉଥିଲା ତାଙ୍କର ଲାଗି ଏକା। ଆଉ ଏବେ ସେମାନେ ଟ୍ରେଣ୍ଡିଂ ଥିଲା ବେଲେ ଭଗବାନ ତାଙ୍କର ସାଙ୍ଗେ ଏଡ଼କି ବଡ଼ ଦୁର୍ଘଟଣା କରେଇଛନ୍। ଏବେ ତାକର ଜୀବନର ଯୁଦ୍ଧ ନେ ଅଛନ୍ ସେମାନେ। ଆଗକେ କାଣା ହଉଛେ ଯେ କିଏ ଦେଖିଛି, ବଟ୍ ସେମାନେ ଜଲ୍ଦି ଭଲ୍ ହେଇଗଲେ ଖୁବ୍ ଭଲ୍ ଲାଗତା। ସମ୍ବଲପୁରର ଫେମସ୍ କ୍ରିଏଟର ଶ୍ରଦ୍ଧା ପ୍ରଧାନ ଆଉ ତାଙ୍କର ହଜବେଣ୍ଡ ଗଲା 8 ତାରିଖ ନେ ଭୁବନେଶ୍ୱରନୁ ଆଇଲା ବେଲେ ଗୋଟେ ବହୁତ ବଡ଼ ଦୁର୍ଘଟଣାର ଶିକାର ହେଇଛନ୍। ଏବେ କଟକର ଗୋଟେ ହସ୍ପିଟାଲନେ ସିରିୟସ୍ କଣ୍ଡିସନ୍ ଥି ଅଛନ୍। ମୁଇଁ ତ ଭାବି ନାଇଁ ଥାଇ ଭାଇ ଯେ ଆମେ ଯାର୍ ଭିଡ଼ିଓ ଦେଖସୁଁ ସେ ଲୋକର ବି ଇ ହାଲତ ହେବା। ତାଙ୍କର ଭିଡ଼ିଓ ମୋର୍ ଜାନୁ ଖୁବ୍ ଦେଖସନ୍, ତାଙ୍କର ବଡ଼ ଫ୍ୟାନ୍ ଗୋଟେ। ମୁଇଁ କାଲି ଯେତେବେଲେ ସଡନଲି ଦେଖିଦେଲି ଭିଡ଼ିଓ, ମୋର୍ ମୁଡ୍ ପୁରା ଅଫ୍ ହେଇଗଲା। ଦେଖ, ଆଜିକାଲି ରାସ୍ତାନେ ସବୁ ଲୋକର କାମ ଅଛି, ସବୁ ଲୋକ ରାସ୍ତା ଥି ଆନା ଜାନା ହଉଛନ୍। ସେମାନେ ବି ସେନ୍ତା ଭୁବନେଶ୍ୱରରୁ ରାସ୍ତାନେ ଏକା ଆସୁଥିଲେ ଆଉ ଆକ୍ସିଡେଣ୍ଟ ହେଇଛେ। ଭାଇ, ଏନ୍ତା ଆକ୍ସିଡେଣ୍ଟ ଦେଖିଲେ ଗାଡ଼ି ଚଲଉଥିଲେ ବି ବହୁତ ଡର ଲାଗ୍ସି। ଆଗେ ପଛେ କାଣା ଆସୁଛେ କି, ପଛାଡ଼େ ଟ୍ରକ୍ ଆସୁଛେ କି, ସାମ୍ନାନୁ କାଁ କାର ଗାଡ଼ି ପଲେଇ ଆସୁଛେ କି, ଏନ୍ତା ଲାଗିଯାଏସି। ଭଲ୍ କରି ଚଲଉଥିଲେ ବି ଡର ଲାଗୁଥିସି। କାହିଁ ଯେ କାଲି ଶ୍ରଦ୍ଧା ଦିଦିର ଆକ୍ସିଡେଣ୍ଟ ଭିଡ଼ିଓ ଦେଖଲାକେ ବହୁତ ଖରାପ ଲାଗଲାକେ ମୁଇଁ ଆଜି ଇ ଭିଡ଼ିଓ ବନେଇଛେଁ। କାହାକେ ଯଦି ମୋର୍ କଥା ଖରାପ ଲାଗଲା ବେଲେ ପ୍ଲିଜ୍ ସରି, ଦୟାକରି ମାଫ କରିଦେବ। ଆଉ ଯଦି ମୋର୍ କଥା ତମକେ ଭଲ୍ ଲାଗଲା ବେଲେ ହେଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ବି କ୍ଲିକ୍ କରିଥିବ। କାହିଁ ଯେ ବେଲେ ଦେଖ, ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରବି, ତମର ପାଖକେ ଫଟ୍ ସେ ପହଞ୍ଚି ଯିବା। ଆଉ ମୁଇଁ ଚାହୁଁଛେ ଶ୍ରଦ୍ଧା ଦିଦିର ଯେତେ ବି ଫ୍ୟାନ୍ ଅଛ, ପ୍ଲିଜ୍ ଭଗବାନ ପାଖେ ପ୍ରାର୍ଥନା କର, ଜଲ୍ଦି ଶ୍ରଦ୍ଧା ଦିଦି ଭଲ୍ ହେଇଯାନ୍। ମୁଇଁ ଏତ୍କି ଏକା ଚାହୁଁଛେ, ପ୍ଲିଜ୍ ମୋ କଥା ଟିକେ ବୁଝ।